ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠାରୁ ପିତୃପକ୍ଷ ଆରମ୍ଭ ହୋଇଛି। କୋଭିଡ କଟକଣା ଯୋଗୁଁ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ଅନୁମତି ନଥିବାରୁ ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଗହଳି ଦେଖିବାକୁ ମିଳିଛି। ବହୁ ଲୋକ ନିଜ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ପିଣ୍ଡଦାନ କରିଛନ୍ତି। ଏନେଇ ଆଜି ସକାଳୁ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ସହ ତର୍ପଣ ଅର୍ପଣ କରୁଥିବା ଦେଖିବାକୁ ମିଳିଛି।
ବୈଦିକ ସାହିତ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଅର୍ପଣ, ତର୍ପଣ, ସମର୍ପଣ। ତର୍ପଣ ପିତୃକାର୍ଯ୍ୟ, ଅର୍ପଣ ଦେବକାର୍ଯ୍ୟ, ସମର୍ପଣ ଋଷିମାନଙ୍କ ଉଦ୍ଦେଶ୍ୟରେ କରାଯାଏ। ଏହା ପାଇଁ ଏଇ 15 ଦିନ ବେଶୀ ପ୍ରଶସ୍ତ। ଏହାକୁ ଏଇଥିପାଇଁ ପିତୃପକ୍ଷ କହନ୍ତି। ଅଧିକନ୍ତୁ ପିତାଙ୍କର ଦିବସ ଶ୍ରାଦ୍ଧ ବ୍ୟତୀତ ଏଥିରେ ଆଉ ତିନି ଜଣଙ୍କୁ ଦିଆଯାଏ। ସେ ହେଉଛନ୍ତି ଅଜା ତିନି ପୁରୁଷ, ଯାହାଙ୍କୁ ସଂସ୍କୃତରେ ମାତାମହ କହନ୍ତି।
ପିତୃପକ୍ଷରୁ ଆଜିଠୁ 15 ଦିନ ପର୍ଯ୍ୟନ୍ତ, ଗୋଟେ ପର୍ଯ୍ୟନ୍ତ ଆମେ ପୂର୍ବପୁରୁଷଙ୍କୁ ବର୍ଷକୁ ଥରେ ଜଳ ପ୍ରଦାନ କରୁ। ଏଇଟା ହେଲା ଆମ ପୂର୍ବପୁରୁଷ ଆଉ ତ କରି ଆସୁଥିଲେ, ମାନେ ଆମେ ତ କିଛି କରିପାରୁନୁ ପୂର୍ବପୁରୁଷ ପାଇଁ। ତାଙ୍କ ଯୋଗୁଁ ଆମେ ଆଜି ଭଲରେ ଇରେ ବି ଭଲ ହଉ ଇଏରୁ ଆମେ ଅଛୁ। ତେଣୁ ତାଙ୍କରି ଆଶୀର୍ବାଦ ଥିଲେ ଆମେ ଭଲରେ ଅତିବାହିତ ଜୀବନ କରିବୁ। ତେଣୁ ସେଥିପାଇଁ ତାଙ୍କୁ ଆମେ କରିବୁ।
ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ବିହିତ ଏ ତର୍ପଣ କରାଯାଏ। ଏଥିରେ ଆପଣ ମଉଳା କୂଳ ମାନେ ମାମୁଁ ଘରକୁ ଦିଅନ୍ତି, ସେଥିପାଇଁକା ଏଇଟା ମଉଳା କୂଳର ଶ୍ରାଦ୍ଧ।
ଦୀର୍ଘ 15 ଦିନ ଧରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରିବାର ବିଧି ରହିଥିବା ବେଳେ ଆସନ୍ତା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ଚାଲୁ ରହିବ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।